ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବହୁତ ବଡ଼ ଶିକ୍ଷକ ନିଯୁକ୍ତି 2022ରେ ଆସିଛି। ତେବେ ଆପଣମାନେ ଯଦି ସିଟି କିମ୍ବା ବିଏଡ଼୍ କରିଛନ୍ତି, you are eligible for that post. ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆମେ ତିନୋଟି ପୁରାପୁରି ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା, ଯାହା ମଧ୍ୟରେ କି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଅଛି ଏବଂ ଦୁଇ ଦୁଇଟି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଅଛି। ତେବେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତାହେଲେ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସମସ୍ୟା ଚାଲିଛି। ବିଶେଷ କରି ଆଶାୟୀ ଯେଉଁମାନେ ବି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁମାନେ ବି ଆଶାୟୀ ଅଛନ୍ତି, ସେମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆଉ ଦ୍ୱିଧା ଚାଲିଛି। ତେବେ ବି ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଯେଉଁ ସବୁ ପୋଷ୍ଟ ବାହାରୁଛି, ଆପଣମାନେ ନିଶ୍ଚିତ ରୂପରେ ତାହାକୁ ଆବେଦନ କରିନିଅନ୍ତୁ। ତେବେ ଆଜି ଆମେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟରେ କେତୋଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଯାହାକି ଆପଣଙ୍କର ଅଛି Office of the Directorate of the Education Officer, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡି, ଅର୍ଥାତ୍ ଡିଓ ଅଫିସ। ଆପଣ ଯାହାକି ଗୋଟିଏ ଦେଖନ୍ତୁ, ଆପଣ ଯାହାକି ଗୋଟିଏ ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରକାଶ ପାଇଛି। ନେମ୍ ଅଫ୍ the OAV, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଆପଣଙ୍କର ଦେଖିପାରୁଥିବେ ଭବାନୀପାଟଣା। ବହୁତ ଗୁଡ଼ିଏ ଆପଣଙ୍କର ପଦବୀ କଥା ଯଦି ଆମେ ଦେଖିବା, ତ ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର କିଛି ଭ୍ୟାକେନ୍ସି ଅଛି। ମୁଁ PDF file ବା ଆପଣଙ୍କର ଏଇ ଯେଉଁ ପେପର କଟ୍ଟି ଆପଣଙ୍କୁ ମୁଁ ଦେଇଦେବି ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ, ଆପଣ ଚାହିଁଲେ ସେଠି ଜଏନ୍ ହେଇ ପାଇପାରିବେ। PGT math ପାଇଁ ଆପଣଙ୍କର ପୋଷ୍ଟ ଅଛି। ପୁଣି ଆପଣଙ୍କର PGT ଯାହାକି ଆପଣଙ୍କର BIO ପାଇଁ ଆପଣଙ୍କର ପୋଷ୍ଟ ଅଛି। PGT chemistry ପାଇଁ ପୋଷ୍ଟ ଅଛି। ପୁଣି PGT ଆପଣଙ୍କର ଫିଜିକ୍ସ ପାଇଁ, TGT English ପାଇଁ, TGT Sanskrit ପାଇଁ, TGT Hindi ପାଇଁ ଏବଂ ମ୍ୟୁଜିକ୍ ଟିଚର, ଏହା ବ୍ୟତୀତ ଆର୍ଟ ଟିଚର, PET teacher ଏବଂ ଆପଣଙ୍କର କମ୍ପ୍ୟୁଟର ଟିଚର। ଟୋଟାଲ ପୋଷ୍ଟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଭଲ ପୋଷ୍ଟ ରହିଛି ଆପଣଙ୍କର। କେଉଁଠି ଆପଣଙ୍କର ଗୋଟିଏ, ଦୁଇଟି, ପୁଣି ଆଠଟି, ଆଠଟି, ସାତଟି, ତିନୋଟି, ଏମିତି କରି ବହୁତ 62ଟି ଟୋଟାଲ। ଯଦି ଆପଣ ଟୋଟାଲ ପୋଷ୍ଟ କଥା ଦେଖିବେ, ତାର ଟୋଟାଲ 62 ପଦବୀ ରହିଛି। ତ ଆପଣମାନେ ଚାହିଁଲେ ନିଶ୍ଚିତ ରୂପରେ ଫର୍ମ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, which should be reach the DO Kalahandi. Kalahandi ଡିଓଙ୍କ ପାଖରେ ପହଞ୍ଚିବା ଦରକାର ବିଫୋର୍ 16/3/2022 5 PM, ଅର୍ଥାତ୍ 16 ତାରିଖ ପୂର୍ବରୁ ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, କଳାହାଣ୍ଡିର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ସେଠି ଆପଣଙ୍କର ପହଞ୍ଚିବା ଦରକାର ଅଟେ। ତେବେ ଆପଣମାନେ ଚାହିଁଲେ ଫର୍ମଟି ଆବେଦନ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ଭ୍ୟାକେନ୍ସି ଅଛି, ଯାହାକି ଆପଣ ଦେଖିପାରିବେ, name of the post, date of walk in interview, ଯାହାକି ଆପଣ ଦେଖନ୍ତୁ ତ PRT and computer instruction ଆପଣଙ୍କର ଯାହାକି କେନ୍ଦ୍ରୀୟ ବିଦ୍ୟାଳୟରେ ରହିଛି। ତ ଆପଣଙ୍କର 8ଟାରୁ 10ଟା ମଧ୍ୟରେ ଆପଣଙ୍କୁ ଯାଇ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ଯାହାକି ଆପଣ ନିଶ୍ଚିତ ରୂପରେ ଯଦି ଆପଣ ଯାଇ ପହଞ୍ଚୁଛନ୍ତି, ଯାହାକି ରହିଛି ଆପଣଙ୍କର ଭବାନୀପାଟଣା। ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛି। PRT, computer instruction, career counsellor, sport coach, dance coach, yoga instructor, doctor, nurse, regional language teacher, ଯାହାକି 19/3/2022 10 AMରେ ଆପଣଙ୍କୁ ଇଣ୍ଟରଭ୍ୟୁ ଅଛି। ତ ଭବାନୀପାଟଣାରେ ଆପଣ ଯଦି ଯାଇ ପହଞ୍ଚୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଏଠି ମଧ୍ୟ ଗୋଟିଏ ଶିକ୍ଷକ ଜବ୍ ପାଇବାର ବହୁତ ବଡ଼ ଚାନ୍ସ ବା ସୁଯୋଗଟି ଆସିଛି। ତେଣୁ ଆପଣମାନେ ଚାହିଁଲେ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଏହିଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ, ଯେକୌଣସି ଡିଷ୍ଟ୍ରିକ୍ଟର ଯେକୌଣସି ରିକ୍ରୁଟମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଜବ୍ ରିକ୍ରୁଟମେଣ୍ଟ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।